ଚଣ୍ଡିତଳରେ ଧୁମଧାମରେ ପାଳିତ ହେଲା ଗିରିଗୋବଦ୍ଧନ ପୂଜା। ଏମିତି ଏକ ଉତ୍ସବ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ବଡ଼ଚଣା ବ୍ଲକ ଅନ୍ତର୍ଗତ ଚଣ୍ଡିତଳଠାରେ। ବିଶେଷ କରି ଦୀର୍ଘ 2 ବର୍ଷ କରୋନା କଟକଣା ଚାଲିଥିଲା ବେଳେ ଓଡ଼ିଶାର ପ୍ରତ୍ୟେକ ପର୍ବପର୍ବାଣୀ ଫିକା ପଡ଼ିଯାଇଥିଲା। ଏବେ ଏହି କଟକଣା ହଟିବା ପରେ ଏ ବର୍ଷ ଅତି ନିରାଡ଼ମ୍ବର ଭାବେ ପାଳନ ହୋଇଥିଲା ଏହି ଗିରିଗୋବଦ୍ଧନ ପୂଜା। ଏହି ପୂଜା ମୁଖ୍ୟତଃ ଗୋପାଳ ଶ୍ରେଣୀର ପରିବାରରେ ପୂଜା ହୋଇଥାଏ, କାରଣ ଗୋପାଳମାନଙ୍କ ଆରାଧ୍ୟ ଦେବତା ଅଟନ୍ତି ପ୍ରଭୁ ଶ୍ରୀକୃଷ୍ଣ। ପ୍ରଭୁ ଶ୍ରୀକୃଷ୍ଣ ଦ୍ୱାପର ଯୁଗରେ ଗୋପାଳ ଘରେ ଲୀଳାଖେଳା କରିଥିଲେ। ସେହି ସ୍ମୃତିକୁ ମନେ ରଖିବା ପାଇଁ ଚଣ୍ଡିତଳ ଗ୍ରାମରେ 12 ବର୍ଷ ହେବ ଏହି ମାସରେ ଗିରିଗୋବଦ୍ଧନ ପୂଜା ଅନୁଷ୍ଠିତ ହୋଇଆସୁଛି। ଏହି ପୂଜା ଧୂଳେଶ୍ୱର ଦାସଙ୍କ ଦ୍ୱାରା ଚାଉଳଥଳି ଗ୍ରାମର କପିଳ ବେହେରାଙ୍କ ସଭାପତିତ୍ୱରେ ଅନୁଷ୍ଠିତ ହେଉଛି। ଏହି ପୂଜାର ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ବଡ଼ଚଣାର ପ୍ରିୟ ମାନ୍ୟବର ବିଧାୟକ ଅମର ପ୍ରସାଦ ଶତପଥୀ।
ଏକ ଅନନ୍ୟ କାର୍ଯ୍ୟକ୍ରମ। ଆମେ ତ କୃଷ୍ଣ ଭଗବାନଙ୍କୁ ପୂଜା କରୁଛେ, କିନ୍ତୁ ସେଇ କୃଷ୍ଣଙ୍କର ଯାହା ସେତେବେଳେ ଗୋପାଳମାନଙ୍କୁ ଉପଦେଶ ଥିଲା, କେବଳ ଆମେ ଦେବଦେବତାଙ୍କୁ ପୂଜା କେବଳ କରିବାନି, ତା ସାଙ୍ଗରେ ବୃକ୍ଷ ଦେବତା, ପାହାଡ଼, ପର୍ବତ, ଜଙ୍ଗଲ, ତାକୁ ଆମେ ପୂଜା କରିବା, ତାର ସୁରକ୍ଷା କରିବା। ବର୍ତ୍ତମାନ ଯେଉଁ କୋଭିଡ଼ ହେଇଛି, ଜଳବାୟୁ ପରିବର୍ତ୍ତନ ହେଉଛି, ଯେତେ କଥା କୁହାଯାଉଛି, ତାର ଏକମାତ୍ର ଉତ୍ତର ହେଉଛି ଯେ ଆମେ କିଭଳି ଭାବରେ ଆମର ଯେଉଁ ସମ୍ପଦ, ପ୍ରାକୃତିକ ସମ୍ପଦକୁ ସୁରକ୍ଷା ଦେବା ଏବଂ ଏଇ ଯେଉଁ ପାହାଡ଼ ଜଙ୍ଗଲ ଯେଉଁଭଳି ଭାବରେ ଅଛି, ତାକୁ କେବଳ ସୁରକ୍ଷା ଦେବାନି, ଆହୁରି ମଧ୍ୟ ବଢ଼େଇବା, ଜଙ୍ଗଲ ବଢ଼େଇବା, ଯାହାଫଳରେ ଜଳବାୟୁ ପରିବର୍ତ୍ତନ ଯେଉଁ ପ୍ରଭାବ ସେ ନିଶ୍ଚିତ ଭାବରେ କମିଯିବ।
ନିଶ୍ଚିତ।
ଏବଂ ଏଇ ଚଣ୍ଡିତଳ ଯେଉଁ ଗିରିଗୋବଦ୍ଧନ ଯେଉଁ ପୀଠରେ କାର୍ଯ୍ୟକ୍ରମ ହେଉଛି, ତାର ଗୋଟିଏ କମ୍ୟୁନିଟି ସେଣ୍ଟର ହେବ, ରାଧାକୃଷ୍ଣ କମ୍ୟୁନିଟି ସେଣ୍ଟର କି ଯାହା ନାଁ ସେମାନେ ଦେବେ। ସେଥିରେ ମଧ୍ୟ ଆସନ୍ତା ଏଇ ଯେଉଁ ବର୍ଷ ଚାଲିଛି, ସେଥିରେ 5 ଲକ୍ଷ ଟଙ୍କା ଅନୁଦାନ ସେମାନେ ପାଇବେ।
ଏହି ପୂଜା ବେଶ ଧୁମଧାମରେ ଚାଲିଥିଲା ବେଳେ ମୁଖ୍ୟ ଆକର୍ଷଣ ଥିଲା ଗୋପାଳମାନଙ୍କ ଦ୍ୱାରା ଲଉଡ଼ି ଖେଳ। ଏହି ପୂଜାରେ ଗୋପାଳ ଶ୍ରେଣୀର ଲୋକମାନଙ୍କୁ ଅତିଥିମାନେ ସମ୍ମାନିତ କରିଥିଲେ। ଏଥିସହିତ ଭକ୍ତମାନେ ଗିରିଗୋବଦ୍ଧନଙ୍କ ଅନ୍ନପ୍ରସାଦ ଖାଇ ଖୁସିରେ ବିମୋହିତ ହୋଇଥିଲେ। ଚଣ୍ଡିଖୋଲରୁ ଚିନ୍ମୟ ପୃଷ୍ଟିଙ୍କ ରିପୋର୍ଟ, ବିରଜାଭୂମି ଏକ୍ସପ୍ରେସ୍।